କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜାରିଂ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଭିଡ଼ିଓ ଭାଇରାଲ ପରେ ପୀଡ଼ିତାଙ୍କ ପକ୍ଷରୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଜୁନାଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସମୟର ବଡ଼ ଖବର, କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜାରିଂ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଜୁନାଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, କେତେବେଳେ ଭିଡ଼ିଓ ଭାଇରାଲ ହେଲା, ପ୍ରକୃତରେ ଘଟଣା କେବେ ଘଟିଥିଲା, ଭିଡ଼ିଓ କେମିତି ସାମ୍ନାକୁ ଆସିଲା ଏବଂ ଅଭିଯୋଗ ହେଲା ପରେ ବର୍ତ୍ତମାନ ପୋଲିସ ତଦନ୍ତ ବା ପୋଲିସର ଆଭିମୁଖ୍ୟ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଭୁ, ଯାହା ରହିଛି ଘଟଣା ଯେ କଳାହାଣ୍ଡି ଜିଲ୍ଲାରେ ଏଭଳି ଏକ ଲଜ୍ଜା ସମଗ୍ର ଅଞ୍ଚଳରେ ଲୋକଙ୍କ ମୁହଁରେ ବର୍ତ୍ତମାନ ଦେଖିବାକୁ ମିଳିଛି ଗୋଟିଏ ଚର୍ଚ୍ଚା। ଏବଂ କଳାହାଣ୍ଡି ଜିଲ୍ଲାରେ ଏଇ ଯୋଉ ଲଜ୍ଜାଜନକ ଘଟଣା ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ରୂପରେ ଆମେ ଯଦି କହିବାକୁ ଚାହିଁବା, ତାହେଲେ ଏ ଘଟଣାଟି ଘଟିଛି ପାଖାପାଖି 14 ତାରିଖ ଦିନ ଘଟଣା ଘଟିଛି। ଏବଂ ଯୁବତୀ ଜଣକ, ଯାହା ସୂଚନା ରହିଛି ଯେ ଯୁବତୀ ଜଣକ ଏଏନଏମ ଛାତ୍ରୀ ମଧ୍ୟ ଥିବାର ସୂଚନା ରହିଛି। ଏବଂ 14 ତାରିଖ ଦିନ ଯେତେବେଳେ ସେ ନିଜ ଘରକୁ ଫେରୁଥିଲେ, ଭବାନୀପାଟଣା ବସଷ୍ଟାଣ୍ଡରେ ସେ ଅଟକି ରହିଥିଲେ ଏବଂ ବସ୍ ଜଗିଥିଲେ। ଠିକ ସେଇ ସମୟରେ ଜଣେ ତାଙ୍କୁ ଯେତେବେଳେ ନଜରରେ ଆସିଲେ ଏବଂ ସେଇ ଗାଁର ଲୋକ, ସେ ତାଙ୍କୁ ଲିଫ୍ଟ ମାଗିଥିଲେ। ଏବଂ ଯେତେବେଳେ ସେ ଫେରୁଥିଲେ ନିଜ ଗାଁକୁ, ସେଇ ସମୟରେ ଭବାନୀପାଟଣା ଜୁନାଗଡ଼ NH 26 ରାସ୍ତା ଦେଇକି ଆସିଲା ବେଳକୁ ଜାରିଂ ଜଙ୍ଗଲ ପଡୁଛି ଏବଂ ସେଇ ଜାରିଂ ଜଙ୍ଗଲ ନିକଟରେ କିଛି ଦୁର୍ବୃତ୍ତ 4ରୁ 5 ଜଣ ଥିବାର ଯାହା ସୂଚନା ରହିଛି। ଏବଂ ସେମାନେ ସେଇ ଜାଗାରେ ସେଇ ଯୁବତୀଙ୍କୁ ଏବଂ ଯୋଉ ଯୁବକଙ୍କ ସାଙ୍ଗରେ ସେ ଫେରୁଥିଲେ, ସେଇ ଯୁବକଙ୍କୁ ମାରଣାସ୍ତ୍ର ଦେଖାଇ ଯୁବତୀ ଜଣଙ୍କୁ ଜୋର ଜବରଦସ୍ତି ଜଙ୍ଗଲ ମଧ୍ୟକୁ ନେଇଯାଇଥିବାର ଯାହା ସୂଚନା ରହିଛି। ଏବଂ ବର୍ତ୍ତମାନ ଯେତେବେଳେ ସେଇ ଘଟଣାର ଭିଡିଓ ଭାଇରାଲ ହେଲା, ଭିଡିଓ ଭାଇରାଲ ହେଲା ପରେ କଳାହାଣ୍ଡି ପୋଲିସ ନିଜେ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଘଟଣାର ତଦନ୍ତ ଆରମ୍ଭ କଲେ ଏବଂ ପୋଲିସକୁ ନିର୍ଦ୍ଦେଶ ଦେଲେ। ଜୁନାଗଡ଼ ପୋଲିସ ମଧ୍ୟ ଘଟଣାର ତନାଘନା ତଦନ୍ତ କରୁଛନ୍ତି ଏବଂ ଆଜି ସକାଳେ ପୀଡ଼ିତା ନିଜେ ଏଇ ଘଟଣା ସମ୍ପର୍କରେ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସର ତଦନ୍ତ ମୋଟାମୋଟି ଆମେ ଯଦି କହିବା ତନାଘନା ଜାରି ରହିଛି।
ଓକେ, ଠିକ ଅଛି ପ୍ରବୀଣ, ଶେଷରେ ଏତିକି କୁହନ୍ତୁ, ଅଭିଯୁକ୍ତମାନେ ଚିହ୍ନଟ ହେଲେଣି କି?
ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଛି ଯେ ଯୁବତୀ ଜଣକ ସେ ଅଚିହ୍ନା ଯୁବକ ମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣି ପାରିନାହାନ୍ତି, କିନ୍ତୁ ଯେଉଁ ଯୁବକଙ୍କ ସହିତ ସେ
ନିଶ୍ଚୟ ପ୍ରବୀଣ, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଫେରିବୁ। ଏଇଭଳି ଏକ ଅଭାବନୀୟ ଖବର ଆସୁଛି କଳାହାଣ୍ଡି ଜାରିଂ ଜଙ୍ଗଲ ଅଞ୍ଚଳରୁ। ସେଠାରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସଙ୍ଗୀନ ଅଭିଯୋଗ ରହିଛି।